ଏ ବାହାରିନି କାଇଁ ଆସିନି।
ଆରେ ନାତିଆ,
ହଁ ଅଜା।
ଆରେ ଦେଖିଲୁ କସ୍ତୁରୀ ଗାଈଟା କଣ ହେ ଷଣ୍ଢ ପଛରେ ଦୌଡୁଛି।
ହଁ, ଗାଈ ପହଞ୍ଚେ ମୁଁ ଜାଣି ଧରି ଧରି ଯାଉଛି ଆଉ।
ଆରେ ନାତିଆ, ଆ ତତେ ଯୋଉ ଜର୍ସି ଗାଈ ଦାୟିତ୍ୱ ଦେଇଥିଲି କଣ ବୁଝିଲୁ?
ହଁ।
ଆ
ଏ ପୁଅ ଭଲ ନାତିଆଟା ରେ।
ମାରୁଛି। ଆ ତୁ ରାଉତ ବାବୁକୁ ବୋଧେ ଡାକିନୁ ଆ? ହଁ ନାତିଆ ରେ, ଆଲୋ ନାତିଆ।
ଥଣ୍ଡା ନାତ ମାରୁଥିଲା ଅଜା।
ଆରେ
ଏଟା କବି ନାତି।
ଆଇଛ ଯେ, ଆରେ ମୋ ଗାମୁଛାରେ କଣ ନାଲିଆ ଦିଶୁଛି? ଆରେ ଶଳାଟା ରେ।
ଛାଇଆଟା।
ଦେଖୁଛୁ କେନ୍ତା ନାଲି ଛାଇ ହେଇଥିଲା ଅଜା।
ଦେଖାନି ଦେଖାନି।
ଅଜା।
ଆରେ କାଲିର ରାତିର ଘଟଣା କହନା ସେ କଥା। ଶଳା ମୁଁ ଗାମୁଛା ଭାବିକି ପକେଇ ଦେଇଛି, ଦେଖିଲା ବସିକି ଶଳା ରେଡ ସିଗ୍ନାଲ।
ଧୋଇଦେଲା ରଙ୍ଗ ଛାଡ଼ିଗଲେ।
ନାତିଆ, ଶଳା ଏତେ ଗାଈ ଫିଟେଇଲ, ଏ ଗାଈ ଫିଟଉଛ ଫିଟଉଛ, ଏ ଆ ତା ଗୁହାଳ ବାଡ଼ କାଇଁ ଭାଙ୍ଗୁଛ?
ଅଜାଲେ, ଗୋଟେ ସୁନ୍ଦରୀ ଗାଈଟା ଫିଟି ମାରିଥିଲା ଅଜା।
ଏ ଆରେ ନାତିଆ, ଏ ସାନ ନାତିଆକୁ ପଚାରିବୁ ଖାଇକି ଆଇଛି।
ହଁ ଅଜା। ନାଇଁ ନାଇଁ, ଅପାସ ଆଇଲ ଅଜା।
ଆ ତା 26 ସାଇଜ ନଟ କଣ ବୁଲୁଛି?
ଅଜା, ଆଇ ଯାଇଛି ନା ଆଉ।
ଆ ତାର ଟିକେ ମାପ ନେ।
ମାପିବା।
ଯଦି ମାପ ନାହିଁ, ଆଉ ମୁଁ ଦିଟା ଖାଇବା ଆଣିଛି।
ହଁ। ହଁ।
ଗୋଟେ କାମ କର।
କଣ କରିବା ଅଜା?
ମାଡ଼ ଗୋଡ଼ି ବାକି ହବନି।
ନାଇଁ ନାଇଁ।
ସମସ୍ତେ ବାଣ୍ଟି ବୁଣ୍ଟିକି ଆଇ ଅଳ୍ପ ଦେଇଛି।
ଖାଇଦବା ଆଉ। ହଁ।
ତମେ ମାନେ ବିଲକୁଲ
ଆଇ ଯାଇଛି।
ହବନି।
ଏଇଟା ଆଇ ଯାଇଥିଲ।
ଶଳା ତ ଆଇଟା ତାକୁ କହିଥିଲି ଯୋଡ଼ା ପଇଡ଼ ଦବାକୁ, ଦେଇଛି କଣ?
ଅଜା, ତମେ କହିଲ ନା ଆଉ ବାସି ଆଉ।
ଆରେ ମୁଁ ତାକୁ ବାସି ମାଗିଦେଲି, ସେ ନଗଦ ପଠେଇ।
ପଇଡ଼ ବାଟ।